ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯଦି ଶତ୍ରୁମାନେ ଆପଣଙ୍କୁ ଅନେକ ଅସୁବିଧାରେ ପକାଇ ହଇରାଣ ହରକତ କରୁଛନ୍ତି, ତେବେ ପାଟିରେ ଗୋଟିଏ ଲବଙ୍ଗ ରଖି ଏହି ଉପାୟ କରିନେଲେ ଆପଣଙ୍କ ଶତ୍ରୁ ରାତାରାତି ବର୍ବାଦ ହୋଇଯିବ। ଶତ୍ରୁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ମାଗିବ ଏବଂ ଆପଣଙ୍କୁ କଦାପି ବି ସମସ୍ୟାରେ ପକାଇ ପାରିବ ନାହିଁ। ସାଙ୍ଗମାନେ, ଏହି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ମନୁଷ୍ୟର ମିତ୍ର କମ୍ ଏବଂ ଶତ୍ରୁ ଅଧିକ ରହିଥାନ୍ତି। କେହି ବ୍ୟକ୍ତି ଯଦି ନିଜ ଜୀବନରେ ଆଗକୁ ବଢ଼ିଯାଏ ବା ବ୍ୟାପାର ବାଣିଜ୍ୟ ଠିକ୍ରେ କରିବାକୁ ଲାଗେ, ସେ ଅଧିକ ଟଙ୍କା ରୋଜଗାର କରି ସଫଳତାର ମାର୍ଗରେ ଆଗକୁ ବଢ଼ିଥାଏ, ତେବେ ତା ପଛରେ ଅନେକ ଲୋକ ହଇରାଣ ହରକତ କରିବାକୁ ପଛରେ ପଡ଼ିଯାଆନ୍ତି ଏବଂ ତା'ର ଶତ୍ରୁରେ ପରିଣତ ହୋଇଯାଆନ୍ତି। ସେ ଶତ୍ରୁମାନେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ିର କ୍ରିୟା କରାଇ ସେ ବ୍ୟକ୍ତିକୁ ବର୍ବାଦ କରିବାକୁ ଚେଷ୍ଟା କରନ୍ତି। ସାଙ୍ଗମାନେ, ଲବଙ୍ଗକୁ ପାଟିରେ ରଖି ଏହି ମନ୍ତ୍ର କହିଦେଲେ ଆପଣଙ୍କର ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ଯଦି ଜ୍ଞାତ ଶତ୍ରୁ ବା ଅଜ୍ଞାତ ଶତ୍ରୁମାନଙ୍କ ଦ୍ୱାରା ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଜ ପାଟିରେ ଏହି ଲବଙ୍ଗ ରଖି ଗୋଟିଏ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିଦେଲେ ଶତ୍ରୁ ପରାସ୍ତ ହେବ ଏବଂ ପଶ୍ଚାତାପ କରିବ। ଏହି ଉପାୟ କରିବା ପରେ ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଏହି ଉପାୟ କରିନେଲେ ଶତ୍ରୁର ଶକ୍ତି କ୍ଷୀଣ ହେବାକୁ ଲାଗିବ। ଶତ୍ରୁ କରିଥିବା ଗୁଣିଗାରେଡ଼ିର ପ୍ରଭାବ ଓଲଟା ତାଙ୍କ ଉପରେ ପଡ଼ିବ। ସାଙ୍ଗମାନେ, ଏ କଳିଯୁଗରେ ସମସ୍ତେ ଆପଣଙ୍କର ମିତ୍ର କିମ୍ବା ଶୁଭଚିନ୍ତକ ହୋଇପାରିବେ ନାହିଁ। ଶତ୍ରୁ ଆପଣଙ୍କର ପାଖ ପଡ଼ିଶାର ହୋଇପାରେ, ବ୍ୟାପାର ସ୍ଥଳର ହୋଇପାରେ କିମ୍ବା ଆପଣଙ୍କର ଘର ପରିବାରର ମଧ୍ୟ କେହି ଆପଣଙ୍କ ଶତ୍ରୁ ହୋଇପାରେ। ଶତ୍ରୁ ଦୁଇ ପ୍ରକାରର ହୋଇଥାନ୍ତି, ଜ୍ଞାତ ଶତ୍ରୁ, ଅଜ୍ଞାତ ଶତ୍ରୁ, ଯାହାକୁ ଆମେ ଗୁପ୍ତ ଶତ୍ରୁ ବୋଲି କହିଥାଉ। ଜ୍ଞାତ ଶତ୍ରୁକୁ ତ ଆପଣ ଦେଖିପାରିବେ, ତା ସହ ଲଢ଼ିପାରିବେ, ମାତ୍ର ଅଜ୍ଞାତ ଶତ୍ରୁ ବା ଗୁପ୍ତ ଶତ୍ରୁମାନେ ଖୁବ୍ ଭୟଙ୍କର ହୋଇଥାନ୍ତି। ଏମାନେ ଉପରେ ଉପରେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି ଏବଂ ଗୁପ୍ତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି। ଶତ୍ରୁମାନେ ସର୍ବଦା ଆପଣଙ୍କର ଉନ୍ନତି, ଟଙ୍କା ପଇସା ଦେଖି ଈର୍ଷାପରାୟଣ ହୋଇ ଉଠନ୍ତି। ସେମାନେ ଚାହାନ୍ତି କି ଆପଣ କିପରି କଷ୍ଟ ପାଆନ୍ତୁ, ଟଙ୍କା ସମ୍ପତ୍ତି ଆପଣଙ୍କ ହାତରୁ ଚାଲିଯାଉ। ଶତ୍ରୁମାନେ ଗୁଣିଗାରେଡ଼ି କଳାଯାଦୁର ପ୍ରୟୋଗ କରି ଆପଣଙ୍କର ଅନିଷ୍ଟ କରିବାକୁ ଚାହାନ୍ତି। ଗୁପ୍ତ ଶତ୍ରୁ ସହ ଲଢ଼ିବା ଖୁବ୍ କଷ୍ଟକର ଅଟେ, କାରଣ ଆପଣ ଜାଣି ହିଁ ପାରିବେ ନାହିଁ କି କେଉଁ କେଉଁ ଲୋକମାନେ ଗୁପ୍ତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି। ସାଧାରଣତଃ ଜଣେ ମନୁଷ୍ୟ ଆପଣଙ୍କ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରେ। ଆପଣଙ୍କର ସଫଳତା କାର୍ଯ୍ୟ ଦେଖି ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଶତ୍ରୁ ପାଲଟିଯାଏ। ସାଙ୍ଗମାନେ, ଶତ୍ରୁମାନେ ବେଳେବେଳେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କ ସହ ସିଧାସଳଖ ଲଢ଼ିବା ଆମ ପକ୍ଷରେ ସମ୍ଭବ ହୋଇନଥାଏ। ତେଣୁ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ଗୁପ୍ତ ତାନ୍ତ୍ରିକ ଉପାୟର ନିଶ୍ଚୟ ପାଳନ କରନ୍ତୁ। ଏହା ଏକ ରାମବାଣ ଅଚୂକ ଉପାୟ ଅଟେ। ଏହି ଉପାୟ ପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ବାହାରକୁ ଯିବାକୁ ପଡ଼ିବ ନାହିଁ। ସ୍ତ୍ରୀ ପୁରୁଷ ଉଭୟ ଏ ଉପାୟକୁ ପାଳନ କରିପାରିବେ। ଏହି ଉପାୟ ଦ୍ୱାରା ଶତ୍ରୁ ଏକ ହେଉ ବା 100, ସମସ୍ତେ ପରାସ୍ତ ହେବେ। ଏହି ଉପାୟ କଲା ପରେ ଶତ୍ରୁ କରିଥିବା ଗୁଣିଗାରେଡ଼ିର ପ୍ରଭାବ ନିଷ୍କ୍ରିୟ ହୋଇଯିବ। ଆଜିକାଲି ଗୁପ୍ତରେ ଲୋକମାନେ ଶତ୍ରୁତା ନିଭାଇଥାନ୍ତି। ଆଜିକାଲିକା ଦୁନିଆରେ ଲୋକମାନେ ଆପଣଙ୍କର ଖୁସି ଦେଖିଲେ ଈର୍ଷାରେ ଜଳି ଉଠନ୍ତି। ଆପଣ ଉନ୍ନତି କରିବେ, ଟିକିଏ ଆଗକୁ ଯିବେ, ଦେଖିବେ ଅନେକ ଲୋକ ଆପଣଙ୍କର ଶତ୍ରୁରେ ବଦଳିଯିବେ।
ଗୁପ୍ତ ଶତ୍ରୁ ସବୁଠାରୁ ଭୟଙ୍କର ଅଟନ୍ତି। ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ଆମେ ବେଳେବେଳେ ତାହା ଜାଣିପାରିନଥାଉ। ଏମାନେ ଆମର ପିଠି ପଛରେ ରହି ଷଡ଼ଯନ୍ତ୍ର ରଚିଥାନ୍ତି। ସାଙ୍ଗମାନେ, ଏବେ ମନରେ ପ୍ରଶ୍ନ ଆସୁଛି କି ଆପଣ ଜାଣିବେ କିପରି ଯେ କେହି ଗୁପ୍ତ ଶତ୍ରୁ ବା ଜ୍ଞାତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରିଛି କି ନାହିଁ? ଯଦି ହଠାତ୍ ଆପଣଙ୍କୁ ଲାଗୁଛି କି ଯେଉଁ ବ୍ୟବସାୟରେ ଆପଣ ପ୍ରଚୁର ଲାଭ କମାଉଥିଲେ, ସେ ବ୍ୟାପାର ଆପଣଙ୍କର ବନ୍ଦ ହେବାକୁ ବସିଲାଣି, ଆପଣଙ୍କ ଘରର ସଦସ୍ୟମାନେ ବେମାରରେ ପଡ଼ୁଛନ୍ତି, ଚାକିରିରେ ଆପଣଙ୍କର ସମସ୍ୟା ଦେଖାଯାଉଛି, ଆପଣଙ୍କ ଘରେ ଦିନକୁ ଦିନ କଳହ ଅଶାନ୍ତି ବଢ଼ିବାକୁ ଲାଗୁଛି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତେବେ ହୋଇପାରେ କେହି ଗୁପ୍ତ ଶତ୍ରୁ ବା ଜ୍ଞାତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରିଛି, ଯାହାଦ୍ୱାରା କି ଏସବୁ ଘଟଣା ଘଟୁଛି। ଗୁଣିଗାରେଡ଼ିର କ୍ରିୟାକୁ ସମାପ୍ତ କରିବା ପାଇଁ ଘରେ ବସି ଆପଣ ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ଏ ଉପାୟକୁ ପାଳନ କଲେ ଏହାର 100% ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଶତ୍ରୁର ତନ୍ତ୍ରମନ୍ତ୍ରର କ୍ରିୟାକୁ ବିଫଳ କରାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଥରଟିଏ ପାଳନ କରନ୍ତୁ। ଏ ଉପାୟ କଲା ପରେ ଶତ୍ରୁମାନେ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ସେମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ସାଙ୍ଗମାନେ, ଏ ଉପାୟଟି କାଳଭୈରବ ଦେବଙ୍କ ସହ ଜଡ଼ିତ ଅଟେ। ଭଗବାନ କାଳଭୈରବ ଶିବ ଭଗବାନଙ୍କର ରୌଦ୍ର ରୂପ ଅଟନ୍ତି। କାଳଭୈରବ ଦେବଙ୍କ ସମ୍ମୁଖରେ ଯେତେ ବି ବଡ଼, ଯେତେ ବି ଶକ୍ତିଶାଳୀ ଶତ୍ରୁ ହୁଅନ୍ତୁ ନା କାହିଁକି, ସେ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଦିନ ଭିତରେ କୌଣସି ବି ସମୟରେ ଏ ଉପାୟଟିକୁ କରିପାରିବେ। ନଚେତ୍ ଆପଣ ସନ୍ଧ୍ୟା ସମୟରେ ଏ ଉପାୟକୁ ପାଳନ କରନ୍ତୁ। ଆପଣଙ୍କୁ ଗୋଟିଏ ଲବଙ୍ଗ ନେବାର ଅଛି। ଲବଙ୍ଗଟି ଯେମିତି ଭାଙ୍ଗି ନଥିବ ବା ଖଣ୍ଡିତ ହୋଇନଥିବ। ଏହାପରେ ଆପଣଙ୍କୁ ଦରକାର ଗୋଟିଏ ଧଳା କାଗଜ। ଏହି ଉପାୟକୁ ଆପଣ ଏକାନ୍ତରେ ଚୁପଚାପ ଭାବରେ ପାଳନ କରିବେ। ଏ ଉପାୟକୁ ପାଳନ କରିବା ପାଇଁ ଆପଣ ଘରର ଏକ ସୁନସାନ କୋଠରୀକୁ ଚାଲିଯାଆନ୍ତୁ, ଯେଉଁଠାରେ କି ଆପଣଙ୍କୁ କେହି ଡାକିବେ ନାହିଁ ବା କୌଣସି ପ୍ରଶ୍ନ ପଚାରି ହଇରାଣ କରିବେ ନାହିଁ। ଆପଣ ଚାହିଁଲେ କବାଟ ବନ୍ଦ କରିକି ଏ ଉପାୟକୁ ପାଳନ କରିପାରିବେ। ସେ ସୁନସାନ କୋଠରୀରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ହନୁମାନ ମହାରାଜାଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁଖ କରି ତାନ୍ତ୍ରିକ ଉପାୟ କଲେ ଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ। ସେ ସୁନସାନ କୋଠରୀରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ ଏବଂ ନିଜ ସମ୍ମୁଖରେ କାଗଜକୁ ରଖି ସେ କାଗଜ ଉପରେ ଗୋଟିଏ ଲବଙ୍ଗକୁ ରଖନ୍ତୁ। ଏହାପରେ 108 ଥର ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ କାଳଭୈରବାୟ ନମଃ। କାଗଜ ଉପରେ ଲବଙ୍ଗକୁ ନିଜ ସମ୍ମୁଖରେ ରଖି ଏ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଆପଣ ଚାହିଁଲେ ଗୋଟିଏ ରୁଦ୍ରାକ୍ଷ ମାଳକୁ ହାତରେ ଧରି ସେ ମାଳକୁ ଗଣି ଗଣି 108 ଥର ଏ ମନ୍ତ୍ରକୁ ଜପ କରିପାରିବେ। ଏହି ମନ୍ତ୍ରକୁ 108 ଥର ଜପ କରିସାରି ସେ ଲବଙ୍ଗକୁ ନିଜ ପାଟି ଭିତରେ ରଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଏହା ଏକ ସାଧାରଣ ଲବଙ୍ଗ ନୁହେଁ। ଏହି ଲବଙ୍ଗଟି ଅଭିମନ୍ତ୍ରିତ ହୋଇସାରିଛି। କାଳଭୈରବ ଦେବଙ୍କ ଆଶୀର୍ବାଦ ବର୍ତ୍ତମାନ ଲବଙ୍ଗ ଭିତରେ ନିହିତ ରହିଛି। ବର୍ତ୍ତମାନ ନିଜ ଘରର ପାଖାପାଖି ଥିବା ଏକ କଣ୍ଟା ଗଛ ମୂଳକୁ ଯାଆନ୍ତୁ, ଯେମିତିକି ଗୋଲାପ ଗଛ, ବେଲ ଗଛ କିମ୍ବା ବରକୋଳି ଗଛ। ସେ ଗଛ ନିକଟକୁ ଯାଇ ଆପଣ ସେ ଲବଙ୍ଗକୁ ପାଟିରୁ କାଢ଼ି ସେହି କଣ୍ଟା ଗଛ ମୂଳରେ ଫୋପାଡ଼ି ଦେଇ ଆସନ୍ତୁ। ଏହାପରେ ସିଧା ନିଜ ଘରକୁ ଚାଲି ଆସନ୍ତୁ। ଘରକୁ ଫେରିବା ସମୟରେ ପଛକୁ ବୁଲିକି ଚାହିଁବେ ନାହିଁ। ଘରକୁ ଆସି ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ଲୁଗା ବଦଳାଇ ଦେବେ। ଏହାପରେ ଭଗବାନ ଭୈରବ ଦେବଙ୍କ ନିକଟରେ ମନେ ମନେ ପ୍ରାର୍ଥନା କରିବେ କି ହେ ପ୍ରଭୁ, ମୋ ଜୀବନରେ ଥିବା ସମସ୍ତ ଶତ୍ରୁକୁ ଆପଣ ମୋ ଜୀବନରୁ ଦୂର କରନ୍ତୁ। ଯେଉଁମାନେ ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି, ଅକାରଣରେ ମୋତେ ଅସମ୍ମାନିତ କରୁଛନ୍ତି, ସେମାନଙ୍କୁ ଆପଣ ଦଣ୍ଡ ପ୍ରଦାନ କରନ୍ତୁ, ନଚେତ୍ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଏହା କହିସାରି ଆପଣ ଚୁପଚାପ ନିଜର କାମ କରନ୍ତୁ। 2ରୁ 3 ଥର ଆପଣଙ୍କୁ ଏ ଉପାୟକୁ ପାଳନ କରିବାର ଅଛି। ଯଦି ମଙ୍ଗଳବାର କରୁଛନ୍ତି, ତେବେ 2ରୁ 3ଟି ମଙ୍ଗଳବାର ଏବଂ ଯଦି ଶନିବାର କରୁଛନ୍ତି, ତେବେ 2ରୁ 3 ଶନିବାର ଏ ଉପାୟକୁ ପାଳନ କରିବେ। ଏ ଉପାୟ କଲା ପରେ ସବୁଦିନ ପାଇଁ ଶତ୍ରୁମାନେ ଆପଣଙ୍କ ଜୀବନରୁ ଦୂରକୁ ଚାଲିଯିବେ। ଏ ଉପାୟ କଲା ପରେ ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଏହା ଏକ ସାଧାରଣ କିନ୍ତୁ ଶତ୍ରୁନାଶ ପାଇଁ ରାମବାଣ ଅଚୂକ ଉପାୟ ଅଟେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ।